କେତେ ଗୁଡ଼ିଏ ଔଷଧୀୟ ବୃକ୍ଷର ବ୍ୟବହାର ସମ୍ପର୍କରେ ଜାଣିବା। ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ରର ରସକୁ ଔଷଧ ରୂପେ ଖିଆଯାଏ? ତୁଳସୀ। ପେଟ ରୋଗ ପାଇଁ କେଉଁ ଗଛର ପତ୍ର ଓ ଫଳକୁ ଔଷଧ ରୂପେ ବ୍ୟବହାର କରାଯାଏ? ବେଲ। ଦାନ୍ତମୂଳ ହଲିଲେ କେଉଁ ଗଛର କ୍ଷୀରରେ ଦାନ୍ତ ଘଷାଯାଏ? ବର। ଛୋଟ ଶିଶୁ ଝାଡ଼ା ହେଲେ କେଉଁ ଫଳର ରସକୁ ଔଷଧ ରୂପେ ବ୍ୟବହାର କରାଯାଏ? ଡାଳିମ୍ବ। ହରିଡ଼ା, ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ? ତ୍ରିଫଳା। ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଔଷଧ ରୂପେ ବ୍ୟବହାର କରାଯାଏ? ବ୍ରାହ୍ମୀ ଅଥବା ଥାଲକୁଡ଼ି ଗଛର ପତ୍ରକୁ। ମୁଣ୍ଡବିନ୍ଧାକୁ ଉପଶମ କରିବା ପାଇଁ କେଉଁ ଗଛର ପତ୍ରକୁ ମୁଣ୍ଡରେ ମାଲିସ କରାଯାଏ? ଘୃତକୁମାରୀ ବା ତାକୁ ଘି କୁଆଁରୀ ବୋଲି କୁହାଯାଏ। ଶରୀରର ପାଚନ କ୍ରିୟାକୁ ବଢ଼ାଇବା ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ପୋଦିନା। ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରର ରସକୁ ଔଷଧ ରୂପେ ବ୍ୟବହାର କରାଯାଏ? ଗଙ୍ଗଶିଉଳି। ଚର୍ମ ରୋଗ ଏବଂ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ? ଚିରେଇତା। ଶରୀରରେ ସାମାନ୍ୟ କ୍ଷତ ହେଲେ କେଉଁ ଗଛର ପତ୍ରର ରସକୁ କ୍ଷତ ସ୍ଥାନରେ ଲଗାଇଲେ ଉପଶମ ହୁଏ? ବିଶଲ୍ୟକରଣୀ।